ଗାଜାରେ ଇସ୍ରାଏଲ ସେନାର ମିସାଇଲ ଆଟାକ୍, ଆବାସିକ ସ୍ଥଳୀକୁ ଟାର୍ଗେଟ, 23 ମୃତ। ନେତାନ୍ୟାହୁଙ୍କୁ ଘେରିଲେ ସାଥୀ ମନ୍ତ୍ରୀ, ଗାଜା ପ୍ଲାନ୍ କ'ଣ, ଶୀଘ୍ର ନିଷ୍ପତ୍ତି ନିଅ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ସେନା ଗାଜା ଉପରେ ସାଂଘାତିକ ଆକ୍ରମଣ କରିଛି। ଏହି ମିସାଇଲ ଆକ୍ରମଣରେ 80ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଆତ୍ମଘାତୀ ହମଲାରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ସେନା ଆବାସିକ ସ୍ଥଳୀକୁ ଟାର୍ଗେଟ କରି ଯୁଦ୍ଧ ବିମାନରେ ଘନ ଘନ ମିସାଇଲ ମାଡ଼ କରିଥିଲା। ଏମିତିକି ପାଣି ସଂଗ୍ରହ କରୁଥିବା ଲୋକଙ୍କ ଉପରେ ବି ଆକ୍ରମଣ ହୋଇଥିଲା। ସୂଚନା ଅନୁଯାୟୀ, ଶନିବାର ସକାଳେ ଉତ୍ତର ଗାଜାସ୍ଥିତ କମଲ ଆଦ୍ୱାନ ହସ୍ପିଟାଲ ନିକଟବର୍ତ୍ତୀ ଆବାସିକ ସ୍ଥଳୀ ଉପରେ ପ୍ରଥମ ଆକ୍ରମଣ ହୋଇଥିଲା। ଏଥିଯୋଗୁଁ ମହିଳା ଏବଂ ପିଲାଙ୍କୁ ମିଶାଇ ମୋଟ 15 ଜଣଙ୍କର ମୃତ୍ୟୁ ଘଟିଥିଲା। ଜଣେ ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ଇସ୍ରାଏଲର ଆକ୍ରମଣରେ ଏକ ଆବାସିକ କୋଠା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ଏହା ମଧ୍ୟରେ ଅନେକ ଲୋକ ଚାପି ହୋଇ ରହିଯାଇଥିଲେ। ଆହୁରି ଅନେକ ପରିବାର ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ଅଧିକାଂଶ ଲୋକ ସେମାନଙ୍କ ଘର ଭିତରେ ଥିବାବେଳେ ମିସାଇଲ ଆକ୍ରମଣ ହୋଇଥିଲା। ଫଳରେ ସେମାନେ ବାହାରକୁ ବାହାରିବା ପାଇଁ ସମୟ ପାଇନଥିଲେ। ତା ଛଡ଼ା ପୂର୍ବରୁ ଆକ୍ରମଣ ନେଇ କୌଣସି ସୂଚନା ବି ନଥିଲା। ଉତ୍ତର ଗାଜାର ଜବଲିଆ ଶିବିରର ପଶ୍ଚିମ ଭାଗରେ ଥିବା ଫଲୁଜା ଅଞ୍ଚଳରେ ମଧ୍ୟ ଆକ୍ରମଣ ହୋଇଛି। ଲୋକମାନେ ପାନୀୟ ଜଳ ସଂଗ୍ରହ କରୁଥିବା ବେଳେ ଗୁଳିଗୋଳା ଏବଂ ବୋମା ଦ୍ୱାରା ଆକ୍ରମଣ ହୋଇଥିଲା। ଏଥିରେ ମହିଳା ଏବଂ ପିଲାମାନଙ୍କୁ ମିଶାଇ ମୋଟ 8 ଜଣ ପ୍ରାଣ ହରାଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଜବାଲିଆ କ୍ୟାମ୍ପ ସ୍ଥିତ ଉଦ୍ଧାର କେନ୍ଦ୍ର ଉପରେ ଆକ୍ରମଣ ହୋଇଥିଲା। ତେବେ ଇସ୍ରାଏଲ ସେନା ଉକ୍ତ ଅଞ୍ଚଳରୁ ପଳାଇବା ପରେ ଲୋକମାନେ ଉଦ୍ଧାର କେନ୍ଦ୍ରରୁ ବାହାରକୁ ବାହାରିଥିଲେ। ଏହି ସମୟରେ ସେମାନଙ୍କ ଉପରେ ପୁଣି ଏୟାର ଷ୍ଟ୍ରାଇକ୍ ହେଇଥିଲା। ଏଥିରେ 15 ଜଣ ପ୍ରାଣ ହରାଇଛନ୍ତି। ଦର୍ଶକ ବନ୍ଧୁ, ଗତବର୍ଷ ଡିସେମ୍ବରରେ ଜବାଲିଆ କ୍ୟାମ୍ପ ଉପରେ ହୋଇଥିବା ଆକ୍ରମଣରେ ଅତି କମ୍ରେ 90 ଜଣ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ଫେବୃଆରୀ ଆରମ୍ଭରେ ଇସ୍ରାଏଲ ସେନା ଗାଜାର ଉତ୍ତର ଭାଗରୁ ଚାଲିଯାଇଥିଲେ। କିନ୍ତୁ କିଛିଦିନ ହେଲା ଏଠାରେ ଆକ୍ରମଣ ପୁଣି ବଢ଼ିଛି। ଗତବର୍ଷ ଅକ୍ଟୋବର 7ରୁ ଗାଜାରେ ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଛି। ଏହାଦ୍ୱାରା ଅତି କମ୍ରେ 35,386 ଜଣ ପାଲେଷ୍ଟାଇନୀୟ ପ୍ରାଣ ହରାଇଥିବା ବେଳେ 79,366 ଜଣ ଆହତ ହୋଇଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ 83 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 105 ଜଣ ଆହତ ହୋଇଥିବା ମନ୍ତ୍ରଣାଳୟ ଏହାର ରିପୋର୍ଟରେ ଦର୍ଶାଇଛି। ତେବେ ନେତାନ୍ୟାହୁଙ୍କୁ ଘେରିଛନ୍ତି ସାଥୀ ମନ୍ତ୍ରୀମାନେ, ଗାଜା ପ୍ଲାନ୍ କ'ଣ, ଯଥାଶୀଘ୍ର ନିଷ୍ପତ୍ତି ନିଅ। ଇସ୍ରାଏଲ ଆଉ ହମାସ ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଦକ୍ଷିଣ ଗାଜାର ରାଫା ସହର ସାଜିଛି ନୂଆ ରଣକ୍ଷେତ୍ର। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଶନିବାର ଦିନ ସାଂଘାତିକ ଆକ୍ରମଣରେ ପ୍ରାୟ 80ରୁ ଅଧିକ ଲୋକ ନିଜର ପ୍ରାଣ ହରାଇଛନ୍ତି। ସେହିପରି ଶତାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହାକୁ ନେଇ ଇସ୍ରାଏଲ ସରକାରରେ ରାଜନୈତିକ ସଙ୍କଟ ଦେଖାଗଲାଣି। ନିଜ ଦଳର ଜଣେ କ୍ୟାବିନେଟ୍ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଟାର୍ଗେଟ କରିଛନ୍ତି। ସେ ନେତାନ୍ୟାହୁଙ୍କୁ ଅଲ୍ଟିମେଟ୍ ଦେଇ କହିଛନ୍ତି, ଆସନ୍ତା ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଗାଜା ପ୍ଲାନ୍ ପ୍ରସ୍ତୁତ ନହେଲେ ସରକାରରୁ ନିଜର ସମର୍ଥନ କାଢ଼ିନେବେ। ସରକାର ଚଲାଇବା ଭୁଲିଯିବାକୁ ସେ କହିଛନ୍ତି। ସାଥୀ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜାରେ ବାହାଦୁରୀ ସହିତ ଲଢୁଛି। ହେଲେ କିଛି ନେତା ଦେଶରେ ଏହାକୁ ନେଇ ରାଜନୈତିକ ରୁଟି ସେକିବାରେ ଲାଗିଛନ୍ତି। ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲରେ ବଡ଼ ସଙ୍କଟ ନେତାନ୍ୟାହୁଙ୍କୁ ବର୍ତ୍ତମାନ ବିଚଳିତ କରିଛି। ଦକ୍ଷିଣ ଗାଜାର ରାଫା ସହରରେ ଯୁଦ୍ଧ ଆରମ୍ଭ ବେଳେ ପ୍ରଥମେ ଆମେରିକା ଏବଂ ଇଜିପ୍ଟ ସମାଲୋଚନା କରିଥିଲେ। ଏବେ ନିଜ ଦେଶରୁ ବିରୋଧାଭାସ ଆସୁଛି। ନିଜ ସାଥୀ ମନ୍ତ୍ରୀ ସମର୍ଥନ କାଢ଼ି ନେବାକୁ ଧମକ ଦେଉଛନ୍ତି। ଇସ୍ରାଏଲ କ୍ୟାବିନେଟ୍ ମନ୍ତ୍ରୀ ବେନ୍ ଗେଣ୍ଟିଜ୍ ଶନିବାର ଦିନ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି। ସେ ପ୍ରଶ୍ନ କରିଛନ୍ତି, ଗାଜାରେ ଶାସନ କିଏ ଏବଂ କିପରି କରିବେ, ଏହା ଉପରେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ। ଏଥିପାଇଁ ସେ ନେତାନ୍ୟାହୁଙ୍କୁ ଆସନ୍ତା ଜୁନ୍ ମାସ 8 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏଥିରେ ବିଳମ୍ବ ହେଲେ କ୍ୟାବିନେଟ୍ ମନ୍ତ୍ରୀ ବେନ୍ ଗେଣ୍ଟିଜ୍ ସରକାରରୁ ନିଜର ସମର୍ଥନ କାଢ଼ିନେବେ ବୋଲି ଧମକ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଥମୁନି ଯୁଦ୍ଧ। ଅସ୍ତ୍ର ବିରତି ପାଇଁ ମଧ୍ୟସ୍ଥି ଦେଶ ଆଲୋଚନା କରୁଛନ୍ତି, ମାତ୍ର ଏହା ସଫଳ ହେଉନାହିଁ।
ହମାସ ଆତଙ୍କୀ ଇସ୍ରାଏଲ ଡିଫେନ୍ସ ଫୋର୍ସର ତିନି ଜଣ ସୈନ୍ୟଙ୍କୁ ମାରିବା ପରେ ରକ୍ତମୁଖା ହୋଇଯାଇଥିଲା ଏକ ପ୍ରକାରର ଇସ୍ରାଏଲ। ଆଇଡିଏଫ୍ ଗାଜାର ରାଫା ସହରକୁ ଟାର୍ଗେଟ କରିଥିଲେ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 16 ଜଣ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏଏଫ୍ପି ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ ସୋମବାର ଭୋରୁ ଏହି ଏୟାର ଷ୍ଟ୍ରାଇକ୍ ହେଇଛି। ରାଫା ସହରର ଦୁଇଟି ଭିନ୍ନ ଭିନ୍ନ ସ୍ଥାନକୁ ଟାର୍ଗେଟ କରିଥିଲା ଆଇଡିଏଫ୍। ଦୁଇ ଦୁଇ ଥର ଏୟାର ଷ୍ଟ୍ରାଇକ୍ ହୋଇଥିବାର ସୂଚନା ବି ମିଳିଥିଲା। ଏହା ପୂର୍ବରୁ ଇସ୍ରାଏଲ ସେନାଙ୍କ ଉପରେ ଆଟାକ୍ କରିଥିଲା ହମାସ। ଗାଜାର କେରେମ୍ ସାଲୋମରେ ଥିବା ଆଇଡିଏଫ୍ ସୈନ୍ୟ କ୍ୟାମ୍ପ ଉପରେ ରକେଟ ମାଡ଼ କରାଯାଇଥିଲା। ତେବେ ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ହମାସକୁ ଚେତାବନୀ ଦେଇଛନ୍ତି। ଯୁଦ୍ଧ ବିରାମ ଆଲୋଚନା ସଫଳ ନହେଲେ ରାଫା ଶୀଘ୍ର ଅପରେସନ ଆରମ୍ଭ ହେବ ବୋଲି ନେତାନ୍ୟାହୁ କହିଛନ୍ତି। ଇସ୍ରାଏଲ ଅଭିଯୋଗ କରିଛି ଯେ ହମାସ ଆତଙ୍କୀ ଅସ୍ତ୍ରବିରତି ପାଇଁ ଅତ୍ୟଧିକ ଦାବି ରଖିଛନ୍ତି, ଯାହାଫଳରେ ବୁଝାମଣା ସଫଳ ହୋଇପାରୁନାହିଁ। ବର୍ତ୍ତମାନ ସମୟରେ ରାଫା ସହରରେ ପ୍ରାୟ 15 ଲକ୍ଷ ଶରଣାର୍ଥୀ ରହିଛନ୍ତି। ଇସ୍ରାଏଲର ଘନ ଘନ ଆକ୍ରମଣ ଫଳରେ ଉତ୍ତର ଗାଜାରୁ ଆସି ଏଠାରେ ଶରଣ ନେଇଛନ୍ତି। ଯଦି ଯୁଦ୍ଧବିରାମ ଆଲୋଚନା ସଫଳ ନ ହୁଏ, ତେବେ ଇସ୍ରାଏଲ ରାଫା ସହରରେ ଶକ୍ତିଶାଳୀ ଅଭିଯାନ ଆରମ୍ଭ କରିବ ବୋଲି ଚେତାବନୀ ଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।